ଭୋକ ଉପାସରେ ଲୋକେ କଲବଲ ହେଉଛନ୍ତି, କିନ୍ତୁ ସରକାରୀ ବାବୁ ଲୁଟି ଚାଲିଛନ୍ତି। ଫଳକରେ ଗୋଟିଏ କଥା, ଲୋକେ କହୁଛନ୍ତି ଆଉ ଗୋଟିଏ କଥା। ଯୋଜନା ହେଉଛି ସତ, କେବଳ ଫଳକରେ ସୀମିତ ରହିଯାଉଛି। ହଜାର କି 2000 ନୁହେଁ, 10 ଲକ୍ଷ ଟଙ୍କାର ହରିଲୁଟ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ଅଧ୍ୟୁଷିତ ଆଦିବାସୀଙ୍କୁ ସରକାରୀ ବାବୁ ଏବଂ ଠିକାଦାର ବାବୁ ମିଶି 10 ଲକ୍ଷ ଟଙ୍କା ହେରଫେର କରିଥିବା ଅଭିଯୋଗ ହେଉଛି। ଆଦିବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଚାଲିଛି ନୂଆ ନୂଆ ଯୋଜନା, କିନ୍ତୁ ଯୋଜନା ବାଟବଣା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏ ହେଉଛି ନୂଆଗାଁ ବ୍ଲକ ତେତେରକେଲା ପଞ୍ଚାୟତର ଫୁଲଝରା ଜଙ୍ଗଲର ଦୃଶ୍ୟ। କୋଏଲ ନଦୀ କୂଳରେ ରହିଛି ଏହି ଜଙ୍ଗଲଟି। ଯେତେବେଳେ ଜଙ୍ଗଲରେ ଥିବା ଗଛ ପାଇଁ ପାଣିର ଆବଶ୍ୟକ ପଡ଼ିଲା, ସେତେବେଳେ ଏକ ଡ୍ରେନ୍ ଖୋଲାଗଲା। ଏହା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କାମ ହେବ ବୋଲି କୁହାଗଲା। ସ୍ଥାନୀୟ ଲୋକେ ହିଁ ଏହି କାମ କରି 2 ପଇସା ପାଇବେ। ଏହି ଫଳକରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ 2021 ଓ 2022 ମସିହା କାମ ଶେଷ ହୋଇଛି, କିନ୍ତୁ ଗାଁ ଲୋକେ କହୁଛନ୍ତି 2-4 ମାସ ହେଲା କାମ କରିଛନ୍ତି।
କାମ ତ ମଝି ମଝି ଛାଡ଼ି ଛାଡ଼ି ହେଉଛି, ଆଉ ଦିନକ ମଜୁରୀ 222 ଟଙ୍କା ଦେଉଛନ୍ତି, ସେଇଟା ବି ଏକାଉଣ୍ଟରେ ଚାଲିଛି। ବୋଇଲେ ଖରା ମାସରୁ ଆଉ ଛାଡ଼ି ଛାଡ଼ି ଚାଲୁଛି, ରେଗୁଲାର ଚାଲୁନି।
କାମ ଚାଲିଛି ମାନେ ମୁଁ ତ ଗୋଟେ ମାସ କରୁଛି କାମ, ତ ବହୁତ ଦିନ ହେଇଗଲା। ମାନେ ଆମର ସେ ବସ୍ତିର 2 ମାସ କେତେ କାମ କଲେ, ଆମର ବସ୍ତିର କଲେ। ଆମେ ତ ମୁଁ ତ ନିଜେ ମୁଇଁ ଗୋଟେ ମାସ କରିଛି, ଆଉ ଏବେ 6 ଦିନ ହେଲା।
ଆମର ଏଠି 10 ଲକ୍ଷର କାମର ଆସିଛି ଫଣ୍ଡିଂ ଜଙ୍ଗଲରେ। ସେଇଠି ଆମର 2021-22ର ସେଇଟା ଫଣ୍ଡିଂଟା ଅଟେ। ସେଟା ଏବେ ସେଟା ବିଲ୍ ବୋଧେ ହେଇଯାଇଛି, ଆଉ ଆମେ ଏଇଟା ରନିଂ ଚାଲିଛି। ସେମାନେ କହୁଛନ୍ତି ପୁରୁଣା କାମଟା ଅଟେ, କିନ୍ତୁ ଆମେ ଏଟା ଏବେ କରି ଚାଲିଛୁ। ପୁଣି ଏଥରେ ଏବେ ମାନେ ଅଲଗା ବିଲ୍ ବନେଇବେ, ତାପରେ ସେମାନେ ଏମିତି ହିଁ ଆମ ଗାଁର ଲୋକମାନେ ଭୋକୁଆ ଲୋକ, ତାଙ୍କୁ ଠକି ଠୁକା କ'ଣ ନେଉଛନ୍ତି। ଆଉ
କାମ ଆରମ୍ଭ ହୋଇଛି ଦେଢ଼ ବର୍ଷ ହେଲା, କିନ୍ତୁ କାମ ପାଇଛନ୍ତି ମାତ୍ର 2 ମାସ କିମ୍ବା 4 ମାସ ହେବ। ଯଦି ଲୋକେ କାମ ପାଇନାହାନ୍ତି, ତେବେ ଫଳକରେ ଲେଖା ହେଲା କେମିତି? ଏବେ ଯେଉଁ କାମ ଚାଲିଛି ତାହା ପୁରୁଣା କାମ ନା 2022ରୁ 23ର କାମ, ତାହା ସ୍ପଷ୍ଟ ହୋଇନି। ବୀରମିତ୍ରପୁର ବିଧାୟକ ଏନେଇ ବିଭାଗୀୟ ଅଧିକାରୀ ଓ ବନ ବିଭାଗ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ବନ ବିଭାଗ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ସେପଟେ ପାନପୋଷ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ପଦକ୍ଷେପ ନିଆଯିବ।
MGNRGS ଉପରେ ଆମେ ଟୋଟାଲ ଜିଲ୍ଲାରେ ଆମେ କେତେ କାମ ହେଇଛି, କ'ଣ ହେଇଛି ଏବଂ ଏ ପ୍ରକାର ଯେଉଁ ଦୁର୍ନୀତି ହେଉଛି ତା ଉପରେ ଆମେ କଥାବାର୍ତ୍ତା ହେଇଛୁ ଏବଂ ୟାକୁ ଭିଜିଲାନ୍ସକୁ ଦେବା ପାଇଁ ମଧ୍ୟ ମୁଁ କଥାବାର୍ତ୍ତା ହେଇଛି। ୟାର ଉପରେ ନିଶ୍ଚିତ ଭାବରେ ଭିଜିଲାନ୍ସକୁ ଇନକ୍ୱାରି ହେବା ଦରକାର, କାହିଁକିନା MGNRGS ଗୁଡ଼ାଏ ଜାଗାରେ ଘପଲାତି ହେଇଛି ଏବଂ ଫଲ୍ସ ବିଲ୍ ମଧ୍ୟ ଗୁଡ଼ାଏ ଜାଗାରେ ହେଇଛି।
ଦେଖନ୍ତୁ, କାମ ମିଳିବାଟା ହେଉଛି ଆକ୍ଚୁଆଲି ଡିମାଣ୍ଡ ହିସାବରେ। ଆମର MGNREGSରେ ଯଦି ଲୋକେ ଡିମାଣ୍ଡ ରେଜ୍ କରିବେ, ତାହେଲେ ତାଙ୍କୁ ଆମେ 15 ଡେଜ୍ ଭିତରେ ମ୍ୟାଣ୍ଡାଟୋରିଲି କାମ ଯୋଗାଇ ଦିଆଯାଇଥାଏ। ଆଉ ଯଦି ସେ ପ୍ରକାର ଅଭିଯୋଗ ଅଛି ଯେ ଲୋକେ ସେଠି କାମ ପାଉନାହାନ୍ତି, then it will be enquiry into at the level of BDO ଏବଂ ଯେଉଁ ରିପୋର୍ଟ ଆସିଲେ ଦେଖାଯିବ। ଯଦି ସେଇ ଜିନିଷଟା କାମ ଯୋଗାଇ ଦିଆଯାଇ ନାହିଁ, ତାହେଲେ ସେମାନଙ୍କୁ ଯେଉଁ ଆଲାଉନ୍ସ ଅଛି MGNREGS ଅନୁଯାୟୀ ସେଇଟା ଦିଆଯିବା କଥା। ପ୍ରକୃତିରେ କ'ଣ ହେଇଛି ସେଇଟା ଇନକ୍ୱାରି କରାହେଲା ପରେ ଆମେ ତାର ପଦକ୍ଷେପ ନିଆଯିବ।
ସୁନ୍ଦରଗଡ଼ ଜିଲ୍ଲା ପାଲଟିଛି କି ଟଙ୍କା ହରିଲୁଟ୍ର ମୁଖ୍ୟ ଜିଲ୍ଲା? ସବୁ ବିଭାଗରେ ଏବେ ଚାଲିଛି ମହାଦୁର୍ନୀତି। ଗୋଟିଏ ପରେ ଗୋଟିଏ ଦୁର୍ନୀତି ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ। ଆମେ ଯେଉଁ ବୋର୍ଡ ଦେଖିବା ପାଇଁ ଚାହୁଁଛୁ, ଏ ବୋର୍ଡରେ ଲେଖା ହୋଇଛି 2021-22 ମସିହାରେ 10 ଲକ୍ଷ ଟଙ୍କାର କାମ ହୋଇଥିଲା, କିନ୍ତୁ କାମ ହୋଇନାହିଁ। ଗାଁ ଲୋକେ ଅଭିଯୋଗ କରୁଛନ୍ତି ସେମାନେ ମାତ୍ର ମାସେ କିଏ 2 ମାସ କାମ ପାଇଛନ୍ତି। ତେବେ ଏହାର ସତ୍ୟତା କ'ଣ? କେତେ ଦିନ କାମ ପାଇଛନ୍ତି? ଏ ଯେଉଁ 10 ଲକ୍ଷ ଟଙ୍କା ଲୋକମାନଙ୍କ ପାଖକୁ ଯଦି ଯାଇନାହିଁ, ତେବେ ଗଲା କୁଆଡ଼େ? ଏ ନେଇକି ଏବେ ପ୍ରଶ୍ନ ସୃଷ୍ଟି ହୋଇଛି।